ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ନେଇ ଆସିଛି, ଯାହା କିଛି ଆପଣଙ୍କ କ୍ୟାମେରା ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ତାହା ସହିତ ସମସ୍ତ ଡ୍ରାଇଭର, ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ସମସ୍ତଙ୍କୁ ମଧ୍ୟ ଆର୍ଥିକ ପ୍ୟାକେଜ ସମସ୍ତଙ୍କ ପାଇଁ ଆସୁଛି। ତାହା ସହିତ ଓଡ଼ିଶାର ବାତ୍ୟାର କ୍ଷୟକ୍ଷତିର ପ୍ୟାକେଜ ଆସିଛି 500 କୋଟି ଟଙ୍କା। ତାହା ସହିତ ସମସ୍ତ ଶ୍ରମିକ, ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଟୁ। ବାତ୍ୟାର କ୍ଷୟକ୍ଷତି ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଆସିଅଛି। ସରିଲା ସମୀକ୍ଷା ବୈଠକ। ଅମ୍ଫାନ କ୍ଷୟକ୍ଷତି ନେଇ ଆକାଶମାର୍ଗରୁ ଅନୁଦାନ ପରେ ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୋଦି। ବାତ୍ୟାର ସ୍ଥିତି ସମୀକ୍ଷା ପରେ ଓଡ଼ିଶାକୁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି। ସ୍ଥିତିର ସୁଧାର ଆଣିବାକୁ ଆଗୁଆ 500 କୋଟି ଟଙ୍କା ଘୋଷଣା କରିଛନ୍ତି ମୋଦି। ସେପଟେ ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ଏତେ ନଷ୍ଟ ହୋଇନଥିଲେ ମଧ୍ୟ କୃଷି, ବିଦ୍ୟୁତ, ଯୋଗାଯୋଗ, ନିର୍ମାଣ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ତେଣୁ ଏସବୁ ତୁରନ୍ତ ମରାମତି ପାଇଁ ଓଡ଼ିଶାକୁ ଆଗୁଆ 500 କୋଟି ଟଙ୍କାର ପ୍ୟାକେଜ ଦିଆଯାଇଛି ବୋଲି ମୋଦି ଘୋଷଣା କରିଛନ୍ତି। ସେପଟେ ବାତ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ସରକାର ଶୀଘ୍ର ରିପୋର୍ଟ ଦେଇଛନ୍ତି। କେନ୍ଦ୍ରୀୟ ଟିମ୍ ମଧ୍ୟ ଆଉଥରେ ଆସି ସ୍ଥିତିର ଅନୁଧ୍ୟାନ କରିବେ। ତେବେ ମହାବାତ୍ୟାର ମୁକାବିଲା କରିଥିବା ନବୀନଙ୍କୁ ପ୍ରଶଂସା କଲେ ମୋଦି। ବାତ୍ୟା ନେଇ ପ୍ରତିଟି ଖବର ଲୋକମାନଙ୍କ ପାଖରେ ପହଞ୍ଚିଥିବା, ଜୀବନ ବଞ୍ଚାଇବା ଥିବାରୁ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଦେବା ସହ ପ୍ରଶଂସାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯାହାକି ଓଡ଼ିଶାକୁ ବର୍ତ୍ତମାନ 500 କୋଟି ଟଙ୍କା ମିଳିଛି। ସମସ୍ତ କ୍ଷୟକ୍ଷତି ବର୍ତ୍ତମାନ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଟ୍ରେନରେ ଆସୁଥିବା ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଦଲାଲଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭାରତୀୟ ରେଳବାଇ ଏକ ବିରାଟ ଅଭିଯାନ ଆରମ୍ଭ କରିଛି। ଟ୍ରେନରେ ରିଜର୍ଭେସନ କାଉଣ୍ଟର ଖୋଲିଯିବା ପରେ ଏହି ଦଲାଲମାନେ ସରଳ ବିଶ୍ୱାସ ପ୍ରବାସୀଙ୍କଠାରୁ ଠକିବାକୁ ପୁଣି ସକ୍ରିୟ ହୋଇଉଠିଛନ୍ତି। ଏଭଳି ଦଲାଲଙ୍କ ପାଖରେ ନ ପଡ଼ିବାକୁ ସର୍ବସାଧାରଣଙ୍କୁ ସଚେତନତା କରିବା ସହ ଭାରତୀୟ ରେଳବାଇ ଗଣମାଧ୍ୟମକୁ ଅନୁରୋଧ କରିଛି। ରେଳବାଇ କହିଛି ଯେ ଦଲାଲି ବେଆଇନ ଏବଂ ଦଲାଲଙ୍କ ଠାରୁ ଟିକେଟ୍ ଖରିଦ କରିବା ନିଷେଧ। ଦଲାଲଙ୍କ ବିରୋଧରେ ରେଳବାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବୈଦ୍ୟୁତିକ ଗଣମାଧ୍ୟମରେ ସ୍କେଲ୍ ଚଲାନ୍ତୁ ବୋଲି ରେଳବାଇ କହିଛନ୍ତି। ଯାହାକି ଖୁବ୍ ଶୀଘ୍ର ଦଲାଲମାନଙ୍କ, ଯଦି ଆପଣଙ୍କ ସାମ୍ନାରେ ଏମିତି କେହି ଦଲାଲ ଅଛନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ରେଲୱେର ହେଡ୍ ଡିପାର୍ଟମେଣ୍ଟକୁ ଜଣାନ୍ତୁ, ଯାହାଫଳରେ ଶ୍ରମିକମାନଙ୍କର ଦଲାଲ ଶିକାର ଆଉ ହୋଇପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ଅଭାବନୀୟ ଘଟଣା ଘଟିଛି, ଯାହାକି ଝାରସୁଗୁଡ଼ାରୁ ଆସିଛି ଖବରଟି। 5 ବର୍ଷ ଶିଶୁକୁ କରୋନା ହୋଇଛି। ଶିଶୁ ଜଣକ ନିଜ ପରିବାର ସହ ଆଗରୁ ଫେରିଥିଲେ, ବିଦେଶରେ ଥିଲେ। ତେବେ ବାହାର ରାଜ୍ୟରୁ ଆସିବାରୁ ଶିଶୁଟି ସର୍ବ ପରୀକ୍ଷା କରାଯାଇଥିଲା, ଯାହାର ରିପୋର୍ଟ ପଜିଟିଭ୍ ଆସିଛି। ରାଜ୍ୟରେ ଥମିବାର ନାଁ ନେଉନି କରୋନା। ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ତେବେ ଏହି 5 ବର୍ଷ ଶିଶୁକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1190କୁ ଛୁଇଁଲା। ପରବର୍ତ୍ତୀ ଖବର, ଏବେ ଆସିଲା ସମସ୍ତ ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ସମସ୍ତ ଦାଦନ ଗରିବ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ସମସ୍ତଙ୍କୁ ମିଳିପାରିବ 1000 ଟଙ୍କା। ଦେଖିବାକୁ ଗଲେ ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି ଏପର୍ଯ୍ୟନ୍ତ 1000 ଟଙ୍କା ପାଇନାହାନ୍ତି ରାସନ କାର୍ଡ଼ ବାବଦ, ତ ଆପଣଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହା ବି ଆପଣଙ୍କୁ ମିଳିବ। ତାହା ସହିତ ବର୍ତ୍ତମାନ ମୁଁ କହି ରଖୁଛି, ଦେଖିବାକୁ ଗଲେ ସରକାର ଘୋଷଣା କରିଥିବା ବର୍ତ୍ତମାନ 2 ମାସ ପାଇଁ ବର୍ତ୍ତମାନ ଚାଉଳ, ଗହମ ପୁଣି ମିଳିବାକୁ ଯାଉଛି। ସମସ୍ତ ଦାଦନ ଶ୍ରମିକ ଗରିବ ଲୋକମାନଙ୍କୁ ପୁଣି ମିଳିବାକୁ ଯାଉଛି। ତାହାରି ଭିତରେ ଗୋଟେ ବଡ଼ ଖୁସି ଖବର ଆସିଯାଇଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କାଟି ମିଳିପାରିବ। ତ ସେଥିପାଇଁ ବର୍ତ୍ତମାନ କହି ରଖୁଛି, ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି ଭାଇ, ଦୁଇ ଦୁଇ ଭାଇ ଅଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କା। ତ ସେଥିପାଇଁ ବର୍ତ୍ତମାନ କହି ରଖୁଛି ଯେ ପ୍ରଥମେ ରାସନ କାର୍ଡ଼ଟି ଆପ୍ଲାଏ କରିବାକୁ ପଡ଼ିବ। ତ ରାସନ କାର୍ଡ଼ ଆପ୍ଲାଏ କଲା ପରେ ହିଁ ଆପଣଙ୍କୁ 1000 ଟଙ୍କାଟି ମିଳିପାରିବ। ବର୍ତ୍ତମାନ ଏବେ ଏବେ ବଡ଼ ଖବର ଆସିଯାଇଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ 1000 ଟଙ୍କାଟି ପାଇପାରିନାହାନ୍ତି, ତୁରନ୍ତ ଆପ୍ଲାଏ କରିବାକୁ ପଡ଼ିବ ପ୍ରଥମେ ରାସନ କାର୍ଡ଼। ତାହା ସହିତ 1000 ଟଙ୍କାଟି ଆପଣଙ୍କୁ ଜୁନ୍ ମାସରେ ମିଳିବାକୁ ଯାଉଛି, ଯାହାକି ସମସ୍ତ ପାଇଁ ବଡ଼ ଖୁସି ଖବର ଆସିଅଛି। ତ ରାସନ କାର୍ଡ଼ଟି ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ ମୁଁ କହି ରଖୁଛି, ଯଦି ଆପଣଙ୍କ ଗ୍ରାମରେ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ସରପଞ୍ଚଙ୍କ ସହିତ ଦେଖା କରନ୍ତୁ, ତାହା ସହିତ ୱାର୍ଡ଼ ମେମ୍ବରକୁ ଦେଖା କରନ୍ତୁ। ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଏଇ ଦୁଇ ଜଣଙ୍କୁ ଦେଖା କଲା ପରେ ତାହା ସହିତ ଆଧାର କାର୍ଡ଼ଟି ନେବାକୁ ପଡ଼ିବ। ଆଧାର କାର୍ଡ଼ଟି ନେଲା ପରେ ଆପଣଙ୍କୁ ରାସନ କାର୍ଡ଼ଟି ଆପ୍ଲାଏ କଲା ପରେ ବର୍ତ୍ତମାନ ପୁଣି ଖବରଟି ଏବେ ଏବେ ଆସିଯାଇଛି ଯେ ବର୍ତ୍ତମାନ ପୁଣି ଜୁନ୍ ମାସରେ, ବର୍ତ୍ତମାନ ଯେଉଁମାନେ ଏବେ ଆପ୍ଲାଏ କରୁଛନ୍ତି, ପୁଣି ଜୁନ୍ ମାସରେ ଆପଣଙ୍କୁ 1000 ଟଙ୍କାଟି ମିଳିବାକୁ ଯାଉଛି। ତାହା ସହିତ ସମସ୍ତ ଗରିବମାନଙ୍କୁ ମଧ୍ୟ, ଗରିବ ଚାଷୀ ଭାଇମାନଙ୍କୁ ମଧ୍ୟ 2 ମାସର ଗ୍ରୋସରୀ ସାମାନ ପୁଣି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆଜି ପୁଣି 43 ଜଣ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି। ନୂତନ କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ 436 ଜଣ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 43 ଜଣଙ୍କ ମଧ୍ୟରେ ଅନୁଗୁଳରୁ 15 ଜଣ, ଗଞ୍ଜାମ, ରାଉରକେଲା, ଯାଜପୁରରୁ 8 ଜଣ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସେହିପରି ପୁରୀ, କେନ୍ଦ୍ରାପଡ଼ା, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ମୋଟ ଆକ୍ରାନ୍ତ ସୁସ୍ଥ ହୋଇଥିବା ସଂଖ୍ୟା 436କୁ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଦେଶରେ ବଢ଼ୁଛି କରୋନା ପ୍ରକୋପ। ଭାରତରେ ମୃତକଙ୍କ ସଂଖ୍ୟା 3000 ପାର କଲା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତକଙ୍କ ସଂଖ୍ୟା 3583କୁ ବୃଦ୍ଧି ପାଇଛି। ଏହା ସହିତ ଦେଶରେ ଆକ୍ରାନ୍ତ ସଂଖ୍ୟା 1,18,447କୁ ବୃଦ୍ଧି ପାଇଛି। ତେବେ ତାଜା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ କରୋନା ସର୍ବାଧିକ 6088 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 148 ଜଣ କରୋନାରେ ମୃତ୍ୟୁ ଘଟିଛି। ସେହିପରି ବର୍ତ୍ତମାନ ସୁଦ୍ଧା ମୋଟ 48,534 ଜଣ ଆକ୍ରାନ୍ତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଋଣ ଇଏମ୍ଆଇ କିସ୍ତିକୁ ନେଇ ବଡ଼ ଖୁସି ଖବର। ଯଦି ଆପଣମାନେ ବ୍ୟାଙ୍କରେ ଇଏମ୍ଆଇ ଋଣ କିସ୍ତିରେ ଅଛନ୍ତି, ନିଶ୍ଚିନ୍ତ ଭାବେ ସମସ୍ତ ପାଇଁ ବଡ଼ ଖୁସି ଖବର ଆସିଗଲା। କରୋନା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ପ୍ରାୟ 21 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏହି ପ୍ୟାକେଜର ସବିଶେଷ ତଥ୍ୟ ଦେଶବାସୀଙ୍କ ସମ୍ମୁଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରଖିଥିଲେ। ଇତିମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରୂପା ରେଟ୍ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ଏହି ହ୍ରାସ ଦ୍ୱାରା ଆରବିଆଇ ରୂପା ରେଟ୍ 4.40% ହ୍ରାସ ପାଇଛି, 4% ହୋଇଥିବା ଜଣାପଡ଼ିଛି। ଏଥିସହିତ ଋଣ କିସ୍ତି ଉପରେ ମଧ୍ୟ 3 ମାସ ରିହାତି ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ଆସନ୍ତା 3 ମାସ ଯାଏଁ ଇଏମ୍ଆଇ ନ ଦିଅନ୍ତି, ତେବେ ବ୍ୟାଙ୍କ ତାଙ୍କ ଉପରେ ଚାପ ପକାଇ ପାରିବ ନାହିଁ। ଯଦି ଆପଣମାନେ ବ୍ୟାଙ୍କରେ ଇଏମ୍ଆଇ ଋଣ କିସ୍ତିରେ ଅଛନ୍ତି, ଯେକୌଣସି ଇଏମ୍ଆଇରେ ଅଛନ୍ତି ଆପଣମାନେ, ତ ଆପଣଙ୍କୁ 3 ମାସ ଯାଏଁ ବର୍ତ୍ତମାନ କୋହଳ କରିଦିଆଗଲା। ଏହି ଇଏମ୍ଆଇ ଜୁନ୍ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ବାତ୍ୟା ଅମ୍ଫାନ ବିପୁଳ ଅଞ୍ଚଳରେ ଆକାଶମାର୍ଗରୁ ସର୍ବେକ୍ଷଣ କରିବା ପରେ 1000 କୋଟି ଟଙ୍କାର ଆଗୁଆ ସହାୟତା ରାଶି ଘୋଷଣା କରିଛନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି, ଯାହାକି ପଶ୍ଚିମବଙ୍ଗ ପାଇଁ ବର୍ତ୍ତମାନ 1000 କୋଟି ଟଙ୍କାର ସହାୟତା ରାଶି ଆଗୁଆ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଅଟୋ ଟ୍ୟାକ୍ସି ଡ୍ରାଇଭର ଏବଂ ବସ୍ ଡ୍ରାଇଭରମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଲକଡାଉନରେ ହାତ ବାନ୍ଧି ବସିଥିବା ବସ୍ ମାଲିକ ଏବଂ କେବଳ ବସ୍ ମାଲିକ କ୍ଷତିଗ୍ରସ୍ତ ହୋଇନାହାନ୍ତି, ତାହା ସହିତ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ସମସ୍ତ ଜୀବିକା ହରାଇ ବସିଛନ୍ତି। ମାର୍ଚ୍ଚ 22ରୁ ଲକଡାଉନ ଘୋଷଣା ହେବା ପରେ ସବୁଠୁ ବସ୍ କର୍ମଚାରୀମାନେ ମଧ୍ୟ ରୋଜଗାର ହରାଇ ବସିଛନ୍ତି। କଟକ ମୋଟର କର୍ମଚାରୀ ସଂଘ କହିବା ଅନୁସାରେ ଲକଡାଉନ ଯୋଗୁଁ ପ୍ରାୟ 45,000 ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ରୋଜଗାର ହରାଇ ବସିଛନ୍ତି। ଏପରି ସ୍ଥିତିରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରି ଶନିବାର କଟକ ପାର୍ଲାମେଣ୍ଟ ନିକଟରେ ଏକ କଟକ ମୋଟରଯାନ କର୍ମଚାରୀ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତ ସେମାନଙ୍କ ଦାବି ହେଉଛି ମାସକ ବର୍ତ୍ତମାନ 1200 ଟଙ୍କା, ତା ସହିତ 10 କିଲୋ ଚାଉଳ, ଗହମ ମିଳିବା ଦରକାର। ତ ତେବେ ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ପ୍ୟାକେଜ ଆସିବାର ମଧ୍ୟ ଶୁଣାଯାଉଛି। ତ ପ୍ୟାକେଜ ଆସିଲେ ହିଁ ଖୁବ୍ ଭଲ ହୁଅନ୍ତା ବୋଲି ଆମେ ଆଶା ପ୍ରକାଶ କରି ରଖୁଛୁ। ସେହିପରି ଭାବେ ଓଡ଼ିଶାରେ ମଧ୍ୟ ଅଟୋ ଟ୍ୟାକ୍ସି ଡ୍ରାଇଭରମାନେ ମଧ୍ୟ ଲକଡାଉନରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ସରକାର ପ୍ୟାକେଜ ଘୋଷଣା କରନ୍ତୁ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ତ ନିଶ୍ଚିତ ଭାବେ ସରକାରଙ୍କ ମଧ୍ୟ ଏ ଖବର ପହଞ୍ଚିବା ଦରକାର, କାହିଁକିନା ଅଟୋ ଟ୍ୟାକ୍ସି ଡ୍ରାଇଭରମାନେ ମଧ୍ୟ, ବସ୍ ମାଲିକ, ଡ୍ରାଇଭର, କଣ୍ଡକ୍ଟରମାନେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାକି ଓଡ଼ିଶାରେ ବର୍ତ୍ତମାନ ଲକଡାଉନ ଜାରି ହେବା ପରଠାରୁ ସେମାନେ ମଧ୍ୟ ଘରେ ବସିଛନ୍ତି। ତ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ମଧ୍ୟ ପ୍ୟାକେଜ ଆସିବାର ଶୁଣାଯାଉଛି। ଯେବେ ଆସିବ ତ ସେବେ ଭଲ ହୁଅନ୍ତା। ତ ନିଶ୍ଚିତ ଭାବେ ଏମାନଙ୍କ ପାଇଁ ମଧ୍ୟ ପ୍ୟାକେଜ ଆସିବା ଦରକାର। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଦେଖିବାକୁ ଗଲେ ଓଡ଼ିଶା ବାହାରେ ମଧ୍ୟ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମଧ୍ୟ ପୂର୍ବରୁ ମିଳିସାରିଛି ସେମାନଙ୍କୁ 5000 ଟଙ୍କା। କର୍ଣ୍ଣାଟକରେ ବର୍ତ୍ତମାନ ଲାଗୁ ହୋଇସାରିଛି ଏ ନିୟମଟି। ବର୍ତ୍ତମାନ କର୍ଣ୍ଣାଟକ ସରକାର ଦେଖିବାକୁ ଗଲେ ଯାହାକି ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମଧ୍ୟ 5000 ଟଙ୍କା ସେମାନଙ୍କୁ ପୂର୍ବରୁ ପ୍ୟାକେଜ ଘୋଷଣା କରି ସେମାନଙ୍କୁ ମଧ୍ୟ ମିଳିସାରିଛି, ଯାହାକି ଏକାକାଳୀନ 5000 ଟଙ୍କା ମିଳିସାରିଛି। ତ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଏ ନିୟମଟି ଲାଗୁ ହେବା ଦରକାର। ତେବେ ଓଡ଼ିଶାରେ ମଧ୍ୟ ଏ ନିୟମଟି କେବେ ଲାଗୁ ହେବ ଆଉ ମଧ୍ୟ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମଧ୍ୟ ଟଙ୍କା କେବେ ମିଳିବ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ମଦ ହୋମ୍ ଡେଲିଭରିକୁ ନେଇ ଆସିଲା ବଡ଼ ଖବର। ଲକଡାଉନ ବେଳେ ଓ ପରେ ମଦ ଦୋକାନ ଖୋଲିଲେ ଭିଡ଼ ହେବା ଏକ ପ୍ରକାର ନିଶ୍ଚିନ୍ତ। ହେଲେ ଲକଡାଉନ ସମୟରେ ଦୋକାନ ଭିଡ଼କୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଏକ ପ୍ରକାର ସ୍ଥିର କରିଛନ୍ତି। ତେଣୁ ଦୋକାନ ନ ଖୋଲି ବେପାରୀଙ୍କୁ ଅନଲାଇନ୍ ଯୋଗେ ଘରେ ପହଞ୍ଚାଇବା ପାଇଁ ଠିକ୍ ହେବ ବୋଲି ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇଥିଲେ। ତ ଏହି ଆଧାରରେ ଉଭୟ ଖାଦ୍ୟ ଡେଲିଭରି କରୁଥିବା ସଂସ୍ଥା ଓ ମଦ ଦୋକାନୀମାନେ ନିଜ ନିଜ ହିସାବରେ ପିଲା ରଖି ଘରେ ମଦ ପହଞ୍ଚାଇ ପାରିବେ। ସର୍ବନିମ୍ନ 500 ଟଙ୍କା ମଦ କିଣିଲେ ଏଥିପାଇଁ ଦେବାକୁ ପଡ଼ିବ। ଜଣେ ଗ୍ରାହକ ସର୍ବାଧିକ 5 ଲିଟର ବିୟର କେନ୍ ଏବଂ ସର୍ବାଧିକ 2.5 ଲିଟର ମଦ କିଣିପାରିବେ। ତେଣୁ ସର୍ଭିସ ଚାର୍ଜ 50 ଟଙ୍କା ଦେବାକୁ ପଡ଼ିବ। ମଦ ଦୋକାନ ଡେଲିଭରି ବୟ ରଖିବ ଏବଂ ଘରେ ପହଞ୍ଚାଇବ ଆପଣଙ୍କ ଘରେ। ଦେଖିବାକୁ ଗଲେ ମଦ ଦୋକାନ ଯଦି ସବୁଠୁ ବଡ଼ ଖବର ହେଉଛି, ସର୍ବାଧିକ ବର୍ତ୍ତମାନ 500 ଟଙ୍କା ମଦ କିଣିଲେ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ, ଯାହାକି ଜଣେ ଗ୍ରାହକ 5 ଲିଟର ବିୟର କେନ୍ ଏବଂ ସର୍ବାଧିକ 2.5 ଲିଟର ମଦ ମଗାଇ ପାରିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ମିଳିଛି। ଯୋଗୀ ଆଦିତ୍ୟନାଥଙ୍କୁ ବୋମା ବିସ୍ଫୋରଣ କରି ଉଡ଼େଇ ଦେବାକୁ କେହି ଦୁର୍ବୃତ୍ତ ଧମକ ଦେଇଛି। ଶୁକ୍ରବାର ସକାଳେ ଏ ନେଇ ଏକ ଧମକପୂର୍ଣ୍ଣ ମେସେଜ ଆସିଛି। ଦୁର୍ବୃତ୍ତ ଜଣକ ଡାଏଲ୍ 112ରେ ସୋସିଆଲ ଡ୍ୟାସବୋର୍ଡରେ ହ୍ୱାଟ୍ସଆପ୍ରେ ମେସେଜ କରିଛି। ଯୋଗୀ ଆଦିତ୍ୟନାଥ ସଂଖ୍ୟାଲଘୁ ସମ୍ପ୍ରଦାୟକ ପ୍ରତି ବିବାଦ ବୋଲି ଦର୍ଶାଇ ବୋମା ବିସ୍ଫୋରଣ ଜରିଆରେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ଏ ନେଇ ଗୌତମ ନଗର ଥାନାରେ ଏତଲା ଦିଆଯାଇଛି, ଯାହାକି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଧମକ ମିଳିଛି, ବୋମା ବିସ୍ଫୋରଣ ଉଡ଼ାଇ ଦେବାକୁ ଧମକ ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ସଙ୍ଗରୋଧ ଗୃହରୁ ଖସି ପଳାଇଲେ ପ୍ରବାସୀ ଶ୍ରମିକ, ଗ୍ରାମବାସୀ ବିରୋଧ କଲେ। ଏହି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବ ବ୍ଲକ ଅଧୀନ ଜଗନ୍ନାଥ ପ୍ରସାଦ ପଞ୍ଚାୟତ, ଯାହାକି ସେ ହେଲେ ରମାକାନ୍ତ ସେଠୀ। ଏହାକୁ ଗ୍ରାମବାସୀ ବହୁତ ବିରୋଧ କରୁଛନ୍ତି। ପ୍ରକାଶ ଯେ 16 ତାରିଖ ଦିନ ପୂର୍ବେ ରମାକାନ୍ତ କୋଲକାତାରୁ ଫେରି ସଙ୍ଗରୋଧ ଗୃହରେ ଥିଲେ। ଗୁରୁବାର ରାତିରେ ସେ ନିଜ ପିକଅପ୍ ଭ୍ୟାନ୍ ଗାଡ଼ିରେ ଗ୍ରାମକୁ ଯାଇ ନିଜ ଘରେ ରହିଛନ୍ତି। ତ ଏଇଭଳି ଲୋକଙ୍କୁ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। କାହିଁକିନା ଗୋଟେ ଲୋକକୁ ଯଦି କରୋନା ହେଇଥାଏ, ତ ନିଶ୍ଚିତ ଭାବେ ସମସ୍ତ ଗ୍ରାମକୁ ହେଇଯିବାର ଚାନ୍ସେସ୍ ରହୁଛି। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 1ରୁ ଟ୍ରେନ୍ ସେବା ଆରମ୍ଭ ହେବ। ଏଥିପାଇଁ ଗୁରୁବାର ଠାରୁ 200 ଟ୍ରେନ୍ ପାଇଁ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ପ୍ରଥମ 61 ଟ୍ରେନ୍ ବୁକିଂ ପାଇଁ 4,23,550 ସିଟ୍ ବୁକିଂ ହୋଇଯାଇଛି। ଅନଲାଇନ୍ ସିଟ୍ ୱେବସାଇଟ୍ ଏବଂ ଆପ୍ ଜରିଆରେ ପ୍ରଥମେ 3 ଘଣ୍ଟାରେ 1,79,00,000 ଯାତ୍ରୀ ଟିକେଟ୍ ବୁକିଂ କରିଛନ୍ତି। ତେବେ କରୋନା ସଙ୍କଟ ରୋକିବା ପାଇଁ ଯାତ୍ରୀଙ୍କ ସୁରକ୍ଷିତ ପାଇଁ ଯାତ୍ରା ପାଇଁ ରେଳମନ୍ତ୍ରୀ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ଓଡ଼ିଶା ଫେରିବା ପାଇଁ 3 ଘଣ୍ଟାରେ 1,79,00,000 ଯାତ୍ରୀ ଟିକେଟ୍ ବୁକିଂ କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀ ଭାଇମାନଙ୍କୁ ପୁଣି ମିଳିବାକୁ ଯାଉଛି ଟଙ୍କା ଅର୍ଥ। ଦେଖିବାକୁ ଗଲେ ବାତ୍ୟା ଆମ୍ଫାନ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଭାଙ୍ଗିଛି ଗଛ, ଚାଳ ଘର, ଆଜବେଷ୍ଟସ ଘର, ଚାଳ ଘର, ତା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଛିଡ଼ିଛି। ବାତ୍ୟାରେ ବହୁତ ଦୁର୍ଦ୍ଦଶା ମଧ୍ୟ ଚାଷୀ ଭାଇମାନେ ମଧ୍ୟ ହେଇଛନ୍ତି। ବାତ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ଚାଷୀମାନଙ୍କୁ ଦେଇଯାଇଛି କଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ଅଞ୍ଚଳର ଚାଷ ଜମିର ଦୃଶ୍ୟ। ବାତ୍ୟା ପ୍ରଭାବରେ ପ୍ରଭାବିତ ହୋଇପଡ଼ିଛି ରବି ଫସଲ। ଦେଖିବାକୁ ଗଲେ ବହୁତ ସାରା ଚାଷୀ ଭାଇମାନଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଓଡ଼ିଶାରେ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇନାହିଁ, ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲା ଅଛି ଯାହାକି ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ 500 କୋଟି ଟଙ୍କାର ବର୍ତ୍ତମାନ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ଯାହାକି ମୋଦି ସରକାର। ତ ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ପ୍ୟାକେଜରେ ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ ଲାଭ ମିଳିପାରେ ବୋଲି ସୂଚନା ମିଳୁଛି। ଯଦି ଆପଣଙ୍କ କ୍ଷୟକ୍ଷତି ହେଇଥାଏ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ଓଡ଼ିଶା ସରକାର କୃଷକ ଭାଇର ଉନ୍ନତି ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଯେଉଁ ଚାଷୀ ଭାଇମାନେ ଯେତେ ବି ଋଣ ନେଇଛନ୍ତି, 5,000 ହେଉ ବା 10,000 ହେଉ, ସେମାନଙ୍କୁ ଯଦି କିଛିଟା କୃଷି ଋଣ ଛାଡ଼ କରିପାରନ୍ତେ, ତ ନିଶ୍ଚିତ ଭାବେ ସେ ଚାଷୀ ଭାଇଟା ଉନ୍ନତି ହେଇପାରିବ। ତ ନିଶ୍ଚିତ ଭାବେ ଚାଷୀ ଭାଇର ଡେଭଲପମେଣ୍ଟ ହେଲେ ନିଶ୍ଚିତ ଭାବେ ଓଡ଼ିଶା ମଧ୍ୟ ଆଗେଇ ଯାଇପାରିବ। ତ ନିଶ୍ଚିତ ଭାବେ ଆପଣଙ୍କ ମତ କ'ଣ ଯେ ଚାଷୀ ଋଣ ଛାଡ଼ କରିବାଟା ନିହାତି ଜରୁରୀ କି ନାହିଁ? ତ କାହିଁକି ନା 500 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି, ଯେଉଁ ସବୁ ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ଅଛି ସେମାନଙ୍କୁ ମଧ୍ୟ କିଛିଟା ସହାୟତା ମିଳିପାରିବ। ତ ଅନେକ ଚାଷୀ ଅଛନ୍ତି, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ମଧ୍ୟ ସେମାନଙ୍କର ହେଇଛି, ସେମାନେ ମଧ୍ୟ ଠିକ୍ ସହାୟତା ପାଇପାରିବେ ନାହିଁ। ତ ଆପଣଙ୍କ ମତାମତ କ'ଣ, ଯେଉଁ ଚାଷୀ ଭାଇମାନେ ଅଧିକ ଋଣ ନେଇଛନ୍ତି ସେମାନଙ୍କୁ ଠିକ୍ ଟାଇମ୍ରେ ମଧ୍ୟ ସେମାନଙ୍କୁ ମଧ୍ୟ କିଛିଟା ଋଣ ଛାଡ଼ କରିବା ଦରକାର ଓଡ଼ିଶା ସରକାର। ଓଡ଼ିଶା ସରକାର ଖାଲି ଯୋଜନା ପରେ ଯୋଜନା କଲେ ହେବ ନାହିଁ। ତ ନିଶ୍ଚିତ ଭାବେ ଚାଷୀ ଭାଇମାନଙ୍କର ଉନ୍ନତି ଦେଖିବା ପାଇଁ ହେଲେ ଋଣ ମଧ୍ୟ ଛାଡ଼ କରିବା ଦରକାର। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବେ ସରକାର ମଧ୍ୟ ପହଞ୍ଚି ପାରିବ, ଯାହାଫଳରେ ସରକାର ମଧ୍ୟ ଏ ଉପରେ ମଧ୍ୟ ବିଚାର ବିମର୍ଶ କରିପାରନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କର ମଧ୍ୟ କ୍ଷୟକ୍ଷତି କ'ଣ ହୋଇଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନା। କାଳିଆ ଯୋଜନାରେ ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ତ ପ୍ରଥମେ କହି ରଖୁଛି, କାଳିଆ ଯୋଜନାରେ ଯେଉଁମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଭରିଥିଲେ, ସେଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ମେ ମାସ ଲାଷ୍ଟ ସୁଦ୍ଧା ସେମାନଙ୍କୁ ପୁଣି ଟଙ୍କା ମିଳିବାକୁ ସୂଚନା ମିଳୁଛି। ତ ଆପଣମାନେ ମଧ୍ୟ ଜାଣିଥିବେ ଯେ ଟଙ୍କା ମିଳିବ ବୋଲି ସୂଚନା ପାଇଥିବେ। ତ ଦେଖିବାକୁ ଗଲେ କେଉଁମାନଙ୍କୁ ଚାଷୀମାନଙ୍କୁ ପ୍ରଥମେ ଟଙ୍କା ମିଳୁଛି, ବର୍ତ୍ତମାନ କହି ରଖୁଛି। ତ ବର୍ତ୍ତମାନ ଜାଣିଥିବେ, ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଭରିନାହାନ୍ତି, ତ ତୁରନ୍ତ ଭରି ନିଅନ୍ତୁ। ଯଦି ଆପଣମାନେ ପାଇବାର ଇଲିଜିବଲ୍ ସିଲେକ୍ଟ ହେବେ, ତ ଆପଣଙ୍କୁ ମଧ୍ୟ ମିଳିପାରିବ କାଳିଆ ଯୋଜନା ଟଙ୍କା। ତ ଦେଖିବାକୁ ଗଲେ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇପାରୁନାହାନ୍ତି, ସେମାନେ ମଧ୍ୟ ମାନେ ଅପେକ୍ଷାରେ ମଧ୍ୟ ଅଛନ୍ତି, ସେମାନଙ୍କୁ ଟଙ୍କାଟି କେବେ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ଫ୍ୟାମିଲିରେ କେହି ବି ଏପର୍ଯ୍ୟନ୍ତ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିନାହାନ୍ତି, ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ନିଶ୍ଚିତ ଭାବେ ଭରି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିପାରିବ। ଆପଣମାନେ ମଧ୍ୟ ପ୍ରକୃତ ଚାଷୀ ବୋଲି ସରକାରଙ୍କ ପାଖରେ ରିପୋର୍ଟ ପହଞ୍ଚି ପାରିବ। ତ ଏହିପରି ଭାବେ ବହୁତ ସାରା ଚାଷୀ ଭାଇମାନେ ଯେଉଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପୁଣି ଟଙ୍କା ମିଳିଯାଉଛି, ଯାହାକି 28 ଲକ୍ଷ ଚାଷୀ ଭାଇମାନଙ୍କୁ ଏବେ କାଳିଆ ଯୋଜନା ଟଙ୍କା ମିଳିଯାଉଛି, ଯାହାକି ଯେଉଁମାନଙ୍କର ଆଧାର ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସବୁକିଛି ଡକୁମେଣ୍ଟ ଠିକ୍ ଅଛି, ସେଇମାନଙ୍କୁ କେବଳ ମିଳିବାକୁ ଯାଉଛି। ତାହା ସହିତ ପିଏମ୍ କିଷାନ ଯୋଜନା ଯଦି ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରିନାହାନ୍ତି ପିଏମ୍ କିଷାନ ଯୋଜନା ଟଙ୍କା, ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଆନ୍ତୁ। ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ଯୋଡ଼ିଥିବେ, ସେଇ ବ୍ୟାଙ୍କ ଗଲା ପରେ ଆପଣମାନେ NPCI ID ସହିତ ଆପଣଙ୍କ ଆଧାର ନମ୍ବରକୁ ଲିଙ୍କ କରନ୍ତୁ, ଯାହାଫଳରେ ଆପଣମାନେ ଆଧାର ଲିଙ୍କ କଲା ପରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା 15 ଦିନରୁ ମାସେ ମଧ୍ୟରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ବି ମଧ୍ୟ ମିଳିପାରିବ। ତ ଏହିପରି ଭାବେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଟଙ୍କାଟି ପାଇସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ତ ନିଶ୍ଚିତ ଭାବେ ଲିଙ୍କ କରନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି, ନିଶ୍ଚିତ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍।